Welcome to my channel. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଇଭିନିଂ ହେଇଗଲାଣି। ତ ବର୍ତ୍ତମାନ ଧନକୁ ଖୋଇ ଦେଉଛି, କାରଣ ସେ ଟ୍ୟୁସନ୍ ଯିବ। ତ ମୁଁ ଦେଖାଉଛି।
ହାଇ ଫ୍ରେଣ୍ଡସ୍, ଦେଖ କ'ଣ ପାଠ ପଢୁଛି।
ତ ଫ୍ରେଣ୍ଡସ୍, ଧନ ବର୍ତ୍ତମାନ ତ ଟ୍ୟୁସନ୍ ପାଠ କରୁଛି। ସେ ଦିନରେ ପାଠ କରିନି, ସ୍କୁଲ ପାଠ ଥିଲା, ତାକୁ କରିନେଇଥିଲା, ତ ଟାଇମ୍ ହେଇନଥିଲା। ତ ବର୍ତ୍ତମାନ ଟ୍ୟୁସନ୍ ପାଠ କରୁଛି, ଏଣେ ତା ସହିତ ବି ଖାଉଛି। ତ ଟ୍ୟୁସନ୍ ପାଠ କରିସାରିକି ସେ ଟ୍ୟୁସନ୍ ଯିବ। ତ ଟ୍ୟୁସନ୍ ଯିବ, ଟ୍ୟୁସନ୍ରୁ ଚାଲନ୍ତୁ ଯିବା, ଧନକୁ ଟ୍ୟୁସନ୍ ଛାଡ଼ି ଦେଇ ଆସିବା।
Bye bye.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଧନ ଟ୍ୟୁସନ୍ ଯିବ, ମୁଣ୍ଡ କୁଣ୍ଡଉଛି କେମିତି।
ମାମା।
ଶୀଘ୍ର ଆସ, ଶୀଘ୍ର ଆସ, ଲେଟ୍ ହେଲାଣି। ଦେଖ ଦେଖ, ମୁଁ କୁଣ୍ଡେଇ ଦେବି। ଆସ।
ମୁଁ ବ୍ୟାଗ୍ ଧରୁଛି, ମୁଁ ଟେବୁଲ
ତ
ଚାଲ ଆସ।
ରତନ ଧନ ବ୍ୟାଗ୍ ଧରିଲେ, ଟେବୁଲ୍ ଧରିକି ଚାଲୁଛନ୍ତି। ଦେଖନ୍ତୁ କାଇଁ। ଚାଲ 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 ବାବା, ଲେଟ୍ ହେଲାଣି। ଧୀରେ, ଏଇ ଧୀରେ ଚାଲ। ଚାଲ ଚାଲ। ତ ଫ୍ରେଣ୍ଡସ୍, ଚାଲ, ଧନ ଟ୍ୟୁସନ୍ ଛାଡ଼ି ଦେଇ ଆସିବା। ଚାଲ। ଧୀରେ ଚାଲ, ଧୀରେ। ପାଣି ହଉନି, ଆସ।
ପାଣି ପଡ଼ିଗଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଧନ ଏଇଠି ଟ୍ୟୁସନ୍ ହୁଏ। ଏମିତି କ'ଣ ହେଉଛି? ହଉ ଯା, ଟାଟା। ତ ଫ୍ରେଣ୍ଡସ୍, ଧନକୁ ମୁଁ ଟ୍ୟୁସନ୍ରୁ ଛାଡ଼ି ଦେଇ ଆସିଲିଣି। ବର୍ତ୍ତମାନ ମମିଙ୍କ ପାଇଁ ଚା ବନେଇବି, କାରଣ ସେ ସନ୍ଧ୍ୟାବେଳେ ଚା ପିଅନ୍ତି। ଫୋନ୍ କରିଥିଲେ ଚା ବନେଇଲେ ବି। ମୁଁ ଟ୍ୟୁସନ୍ ଛାଡ଼ିକି ଆସିକି ଧନକୁ ଚା ବନେଇବି। ତ ଚାଲନ୍ତୁ ଚା ବନେଇବା। ତ ଫ୍ରେଣ୍ଡସ୍, ମମି ନାଲି ଚା ପିଅନ୍ତି, ତ ସେଥିପାଇଁ ନାଲି ଚାରେ ଟିକେ ଅଦା ପକାଇଦେଲି ଆଉ ତେଜପତ୍ର ଦୁଇଟା ପକାଇଦେଲି, ଲୁଣ, ଚିନି। ତ ଚାଟା ଟିକେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଫୁଟିଗଲେ ଯାଇକି ପତି ପକାଇବା, ଚା ପତି। ଚାଟା ଆମର ଫୁଟିଗଲାଣି, ପାଣି ସରି, ପାଣି ଫୁଟିଗଲାଣି। ତ ବର୍ତ୍ତମାନ ମୁଁ ଏଥିରେ ଚା ପକାଇ ନେବି। ବେଶୀ ଚା ପକାଇବେନି, ଅଳ୍ପ ଚା ପକାଇବେ। ଯଦି ବି ବେଶୀ ଚା ପକାଇବେ, ଚା ପତି ପକାନ୍ତି, ମାନେ ପକାଇ ଦେଇକି ସଙ୍ଗେ ସାଙ୍ଗେ ବନ୍ଦ କରିଦେବେ। ମମି ଟିକେ ବେଶୀ ଚା ପତି ପିଅନ୍ତି, ତ ସେଥିପାଇଁ ପକାଇକି ମୁଁ ସିମ୍ କରିଦେଲି। ତ ଫ୍ରେଣ୍ଡସ୍, ଚା ବର୍ତ୍ତମାନ ରେଡ଼ି ହେଇଗଲାଣି। ମୁଁ ଯାଉଛି ମମିଙ୍କୁ ଚାଟା ଦେଇ ଦେଇକି ଆସେ। ଦେଖନ୍ତୁ, ମମି ଏଇଥିରେ ଚା ପିଅନ୍ତି ଆଉ ଏତିକି ଚା ପିଅନ୍ତି। ତ ମୁଁ ଯାଉଛି ମମିଙ୍କୁ ଚାଟା ଦେଇ ଦେଇକି ଆସେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମମିଙ୍କୁ ଚା ଦେଇକି ଆସିସାରିଲିଣି। ତ ଚାଲନ୍ତୁ ଦେଖେଇବି କ'ଣ ଆଜି ଆସିଛି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି କ'ଣ ଆସିଥିଲା। ତ ଫ୍ରେଣ୍ଡସ୍, ଆଜି ଶାଢ଼ୀ ସବୁ ଆସିଥିଲା, ମୁଁ ଅର୍ଡ଼ର କରିଥିଲି, ତ ଶାଢ଼ୀ ଆସିଛି।
ତ ମୁଁ ଶାଢ଼ୀ ଖୋଲିକି ଦେଖାଉଛି। ଅଲରେଡ଼ି ମୁଁ ତା ପ୍ୟାକ୍ରୁ ଖୋଲି ଦେଇଥିଲି, ପାର୍ସଲ ଜରିରୁ ଅଲରେଡ଼ି ମୁଁ ଖୋଲି ନେଇଥିଲି। ତ ଦେଖନ୍ତୁ, ଶାଢ଼ୀ ସବୁ ମୁଁ ଗୋଟି ଗୋଟି କରି ଖୋଲିକି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇସବୁ ଶାଢ଼ୀ ମୁଁ ଅର୍ଡ଼ର କରିଥିଲି, ଆସିଛି। କେମିତି ହେଇଛି ଦେଖନ୍ତୁ, ଭଲ ଲାଗୁଛି ନା ସବୁ ଶାଢ଼ୀ? ତ ଫ୍ରେଣ୍ଡସ୍, ଏଇସବୁ ଶାଢ଼ୀ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏସବୁ ଡେଲି ୱେର୍ ଶାଢ଼ୀ, କାହିଁକିନା ମୁଁ ସବୁଦିନ ଏଇସବୁ ଶାଢ଼ୀ ପିନ୍ଧେ। ତ ସୂତା ଶାଢ଼ୀ, କଟନ୍ ଶାଢ଼ୀ ମୁଁ ପିନ୍ଧିପାରେନି, ତ ସେଥିପାଇଁ ଏଇସବୁ ଶାଢ଼ୀ ପିନ୍ଧେ। ତ ୟାକୁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ଫ୍ରେଣ୍ଡସ୍, ଦାମ ବେଶୀ ନାହିଁ, ବହୁତ କମ୍ ଅଛି। ତ ୟାର ଦାମ ସବୁ 250 ରୁପିସ୍ ଭିତରେ ଅଛି। ତ ସେଥିପାଇଁ ମୁଁ ୟାକୁ ସବୁ ଅର୍ଡ଼ର କରିନେଇଥିଲି, କାରଣ ଡେଲି ୟୁଜ୍ ଶାଢ଼ୀ ନା, ତାପରେ ଶାଢ଼ୀ ବି ବହୁତ ଭଲ ଅଛି। ତ ଚାଲନ୍ତୁ ଦେଖିବା, ଶାଢ଼ୀ ଭିତରେ ଖୋଲିକି ସବୁ ଦେଖିବା ଶାଢ଼ୀ କେମିତି ଅଛି, ତା ପ୍ରିଣ୍ଟ କେମିତି ସବୁ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଶାଢ଼ୀ ସବୁ କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ୟାକୁ ସାଇଡ଼୍ କରିଦେଉଛି, ଗୋଟି ଗୋଟିକା ଖୋଲିକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ପିଙ୍କ କଲର୍ ଆଉ ଡାର୍କ ବ୍ଲୁ ଗୋଟେ ଶାଢ଼ୀ ଏଇଟା ଅଛି। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ଶାଢ଼ୀଟା। ତ ୟାର ପ୍ରାଇସ୍ ଥିଲା 211 ରୁପିସ୍। ୟାର ପ୍ରାଇସ୍ ବହୁତ କମ୍ ପ୍ରାଇସ୍ ଅଛି ଫ୍ଲିପକାର୍ଟରେ। ଆପଣମାନେ ଚାହିଁଲେ ବି ଅର୍ଡ଼ର କରିକି ଆପଣମାନେ ଡେଲି ୟୁଜ୍ କରିପାରିବେ। ତ ଆଉ ଥରେ କହିଦେଉଛି, ୟାର ପ୍ରାଇସ୍ ଥିଲା 211 ରୁପିସ୍। ତ ଶାଢ଼ୀଟା ମୁଁ ଖୋଲିକି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ତା'ର ବ୍ଲାଉଜ୍ ପିସ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି ବ୍ଲାଉଜ୍ ପିସ୍। ଏଇଟା ତା ବଡି। ତ ଫ୍ରେଣ୍ଡସ୍, ୟାର ଆଞ୍ଚଲ କିଛି ନାହିଁ, all total body same design. ଏଇଟା ତା ଧଡ଼ି। ତ ଏଇ ଧଡ଼ିରେ ପିଙ୍କ ଅଛି, ବଡ଼ିରେ ୟେଲୋ, ପିଙ୍କ ଆଉ ଫୁଲ ସବୁ ପଡ଼ିଛି। ତ ଏ ଶାଢ଼ୀଟା ଦେଖିଲେ। ତ ନେକ୍ସଟ ଶାଢ଼ୀ ମୁଁ ଦେଖାଉଛି। ବହୁତ ଭଲ ଲାଗୁଛି ଏ ଶାଢ଼ୀ, ତ ମୋତେ ଭଲ ଲାଗିଲା, ମୁଁ ଅର୍ଡ଼ର କରିନେଲି। ତ ଚାଲନ୍ତୁ ନେକ୍ସଟ ଶାଢ଼ୀ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆଉ ଗୋଟେ ଶାଢ଼ୀ। ତ ୟାର ପ୍ରାଇସ୍ ଥିଲା 229 ରୁପିସ୍ ୟାର ପ୍ରାଇସ୍ ଥିଲା। ତ ରେଡ଼୍ କଲର୍ ଫୁଲ ପଡ଼ିଛି। ଏଇଟା ତା ବଡି, ବ୍ଲାକ୍ ରେଡ଼୍ରେ ଫୁଲ ପଡ଼ିଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍। ଏଇଟା ବ୍ଲାଉଜ୍ ପିସ୍, ବହୁତ ଭଲ ଲାଗୁଛି ବ୍ଲାଉଜ୍ ପିସ୍ଟା। ତ ଟୋଟାଲ୍ ବଡି ସାରା ୟାର ଏମିତି କାମ ହେଇଛି, ଆଞ୍ଚଲର କିଛି ଅଲଗା କାମ ନାହିଁ, ସବୁ ଏକା କାମ। ବଡ଼ିର ଯାହା ଆଞ୍ଚଲର ବି ସେୟା। ତ ଏଟା ଲାଇଟ୍ ପିଙ୍କ ଅଛି, ଭଲ ଲାଗୁଛି ନା? ତ ମୋତେ ବହୁତ ଭଲ ଲାଗିଲା ଶାଢ଼ୀ, କାରଣ ମୁଁ ଡେଲି ୟୁଜ୍ କରେ ଏସବୁ ଶାଢ଼ୀ, ତ ସେଥିପାଇଁ ମୁଁ 3-4 ଖଣ୍ଡ ଶାଢ଼ୀ ଅର୍ଡ଼ର କରିନେଇଛି। ତ ଚାଲନ୍ତୁ ନେକ୍ସଟ ଶାଢ଼ୀ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ୟେଲୋ ବ୍ଲାକ୍ରେ ଅଛି, କେତେ ସୁନ୍ଦର ଲାଗୁଛି। ଏଇଟା ଦେଖନ୍ତୁ ତା ବଡି, ଟୋଟାଲ୍ ବଡି ସାରା ସବୁ ଏମିତି ଫୁଲ ପଡ଼ିଛି। ତାର ବ୍ଲାକ୍ କଲର୍ ବ୍ଲାଉଜ୍ ପିସ୍ ଅଛି, କାରଣ ତା ଧଡ଼ିଟା ଏଇଟା ବ୍ଲାକ୍ କଲର୍ ଅଛି, ତ ସେଥିପାଇଁ।
ଲେସ୍ ଯେଉଁ ସାଇଡ଼୍ ବ୍ଲାକ୍ କଲର୍ ଅଛି, ତ ସେଥିପାଇଁ ବ୍ଲାକ୍ କଲର୍ ବ୍ଲାଉଜ୍ ପିସ୍ ଦେଇଛି। ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ନେକ୍ସଟ ଶାଢ଼ୀ ମୁଁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ସ୍କାଏ ବ୍ଲୁ ଅଛି। କେତେ ସୁନ୍ଦର ଲାଗୁଛି ଶାଢ଼ୀଟା। ବଡ଼ ବଡ଼ ଫୁଲ ପଡ଼ିଛି, ତା ସହିତ ବଡ଼ିରେ ବଡ଼ ବଡ଼ ଫୁଲ ପଡ଼ିଛି। ତ ଏଇଟା ହେଉଛି ତା ଆଞ୍ଚଲ। ୟାର ପ୍ରାଇସ୍ ଥିଲା 250। ୟାର ପ୍ରାଇସ୍ 250। ତ ଏଇ ଯେଉଁ ଶାଢ଼ୀଟାର ୟାର ପ୍ରାଇସ୍ ଥିଲା 222, 222 ୟାର ପ୍ରାଇସ୍ ଥିଲା। ୟାର ପ୍ରାଇସ୍ ଥିଲା 250। ତ ବହୁତ କମ୍ ଆମାଉଣ୍ଟ ଭିତରେ ଶାଢ଼ୀ ସବୁ, ଭଲ ଭଲ ଶାଢ଼ୀ ସବୁ ହେଇଯାଉଛି, ଡେଲି ୱେର୍ ଶାଢ଼ୀ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ତା'ର ବ୍ଲାଉଜ୍ ପିସ୍। ଟୋଟାଲ୍ ବଡି ଦେଖନ୍ତୁ। ପିନ୍ଧିଲେ ବହୁତ ଭଲ ଲାଗିବ ଶାଢ଼ୀ। ଶାଢ଼ୀ ଖାଲି ଦେଖିକି କହିଲେ ହେବନି, ଶାଢ଼ୀ ପିନ୍ଧିଲେ ହିଁ ଜଣାପଡ଼ିବ ଶାଢ଼ୀ କେମିତି ଲାଗୁଛି। ତ ଏଇସବୁ ଶାଢ଼ୀ ଦେଖନ୍ତୁ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଦେଖିଲେ ଶାଢ଼ୀ ସବୁ କେତେ ସୁନ୍ଦର ହେଇଛି। ତ ଏଇସବୁ ଶାଢ଼ୀ ମୁଁ ଡେଲି ୟୁଜ୍ କରେ, ତ ସେଥିପାଇଁ ମୁଁ ଅନଲାଇନ୍ ମାର୍କେଟରେ ଏତେ ଭଲ ମିଳେନି, ତ ସେଥିପାଇଁ ମୁଁ ଅନଲାଇନ୍ ଅର୍ଡ଼ର କରିନିଏ। ତ ଦେଖିଲେ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଶାଢ଼ୀ, ପିନ୍ଧିଲେ ବହୁତ ଭଲ ଲାଗିବ। ତ ଆପଣମାନେ ଚାହିଁଲେ ଫ୍ଲିପକାର୍ଟରୁ କିମ୍ବା ମିଶୋରୁ ବି ବହୁତ ଭଲ ଶାଢ଼ୀ ମିଳେ କମ୍ ରେଟ୍ରେ। ମୋତେ କିନ୍ତୁ ଫ୍ଲିପକାର୍ଟରେ ଏସବୁ ଶାଢ଼ୀ ସବୁ ଭଲ ଲାଗିଲା, ଭଲ ଶାଢ଼ୀ ସବୁ ଶୋ କଲା, ତ ସେଥିପାଇଁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଦେଲି। ଆପଣ ଚାହିଁଲେ ଯେକୌଣସି ଆପ୍ରୁ ବି ଅର୍ଡ଼ର କରିପାରିବେ। ତ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ତ ଆପଣମାନେ ଯଦି ଚାହାନ୍ତି ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିପାରିବେ। ତ ଦେଖିଲେ କେତେ ସୁନ୍ଦର ହେଇଛି ଶାଢ଼ୀ। ତ ଫ୍ରେଣ୍ଡସ୍, ଦେଖିଲେ ମୋ ଶାଢ଼ୀ ସବୁ ଦେଖିଲେ। ତ ବର୍ତ୍ତମାନ ମୁଁ ଯାଉଛି ରୋଷେଇ ପାଇଁ ପ୍ରିପେୟାର କରିବି।